Jay Jagannath friends, happy Valentine Day and happy ପିତୃମାତୃ ପୂଜନ ଦିବସ। ତ ଆଜି ଯଦି ଫ୍ରେଣ୍ଡସ୍ ଦେଖିବା, ଏଇ ଯେଉଁ ସେସନ୍ଟି ଆପଣମାନେ ନେଇକି ଆସିছে, କାହିଁକିନା ବର୍ତ୍ତମାନ ଦେଖିଲେ ଆପଣଙ୍କର 7 ଜୁନରେ ଏକ୍ଜାମ୍ ଡେଟ୍ ପଳେଇ ଆସିଛି, ସମୟ ପାଖେ ପାଖେ ଯାଉଛି। କିଏ କିଏ ଏବେ ବି ଭାବୁଛ କି ନାଇଁ ସାର୍, ଏଥର ଏକ୍ଜାମ୍ଟା ତ ଡେଟ୍ ଘୁଚିବ? ଆରେ, ଫାଇନାଲ୍ ଡେଟ୍ ଯେତେବେଳେ ବାହାର କରିଛି, ଆଉ ଆପଣ ଦେଖୁଥିବେ OPSC ଏ ଯେଉଁ ପିଲାମାନଙ୍କର ଲାଷ୍ଟ ଯେଉଁ ମେନ୍ସ ଏକ୍ଜାମ୍ କଲା, ଯେଉଁ ଡେଟ୍ କହିଲେ ସେ ଡେଟ୍ରେ ଆପଣ ଏକ୍ଜାମ୍ କଲା। ତ ଓବିୟସଲି ଆପଣ ଭାବନ୍ତୁନି ଇଏ ଆପଣ ଘୁଚିବ ବୋଲି, ତ ସିରିୟସ୍ ହେଇଯାଆନ୍ତୁ, ହେଲା। ତ ସିରିୟସ୍ ନ ହେବେ ଆଗକୁ ମୁସ୍କିଲ ହେବ। ଭଲରେ ମନ, ଯେଉଁମାନେ ଭାବିଛନ୍ତି ଏବେ ନାଇଁ ନାଇଁ ଘୁଚିଯିବ ଏକ୍ଜାମ୍ ଡେଟ୍, ତାହେଲେ ଅସୁବିଧା ହେଇପାରେ। ଭଲରେ ମନେ ରଖନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କଲଣି ନାହିଁ, ଯେଉଁମାନେ ଆପ୍ଲାଏ କରିନ, ଆଜି ହିଁ ଯାଇ ଆପ୍ଲାଏ କରିଦିଅ। 20 ତାରିଖ ପର୍ଯ୍ୟନ୍ତ ରହିଛି। ଆଉ ଏଇଠି ଆପ୍ଲାଏ କରିଛି, ବହୁତ ସାରା ପ୍ରୋସେସ୍ ଆପଣ ଅବଲମ୍ବନ କରିବାକୁ ପଡ଼ିବ, ଦିନେ 2 ଦିନ ଲାଗିଯାଏ ପ୍ରଥମେ ଯେଉଁମାନେ ଆପ୍ଲାଏ କରିବ। ତେଣୁ ଅବହେଳା କରନ୍ତୁ, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅ। ଠିକ୍ ଅଛି, ଚାଲ। ତ ଆମେ ଆଜି ଦେଖିବା ଏଇ ଯେଉଁ ପ୍ରିଲିମ୍ ଏକ୍ଜାମ୍ ପାଇଁ ଦେଖିଲେ ଆମେ କ'ଣ ପଢ଼ିବା, କେମିତି ପଢ଼ିବା। ଦେଖିଲେ ଆପଣ ଆକୁ ଡିସ୍କସ୍ କରିବା। ଏଇ ଯେଉଁ 100 ଦିନ ରହିଛି, କ'ଣ କ'ଣ ପଢ଼ିବା, କେମିତି କ'ଣ ଟାର୍ଗେଟ୍ କରିଯିବା। ତ କାହିଁକିନା ଆମେ ଏବେ ଦେଖିଲେ, ଦେଖନ୍ତୁ, ଆଜି ହେଇଗଲା ଆପଣଙ୍କର ଫେବୃଆରୀ 14, ଏ ଫେବୃଆରୀ କେତେ 28, ଏ ଭାବିଦିଅନ୍ତୁ ଆଉ 10 ଦିନ ଖଣ୍ଡେ ଆପଣଙ୍କ ଏଠି ବଳକା ରହିଲା। ସେଇଠି ଦେଖିଲେ ଆପଣଙ୍କର ଜୁନ୍ 7, ଆଉ 7 ଦିନ ଛାଡ଼ିଦିଅ, ହେଲା। ଦେଖିଲେ ସିଏ ତାହେଲେ ଆମେ 3 ମାସ ରହିଲା। ଆଉ ଆପଣ ହାତରେ ରହିଲା କିଏ କିଏ ନା ଆପଣ ମାର୍ଚ୍ଚ ରହିଲା, ଏପ୍ରିଲ ରହିଲା, ମେ, 3 ମାସ, 90 ଇଏ 10, 100 ଦିନ। ତେଣୁ 100 ଦିନରେ ଷ୍ଟାର୍ଟ ଅଛି। ତ ଆମେ 100 ଦିନଟା କେମିତି କ'ଣ ପଢ଼ିବା ଦେଖନ୍ତୁ, ହେଲେ ଆଗରୁ ତ ଆପଣଙ୍କୁ ବି କରିଥିଲି ଅଲଗା ଅଲଗା ଭିଡ଼ିଓ, ଆପଣ ଫଲୋ କରୁଥିବେ ଯେଉଁମାନେ, ବହୁତ ବଢ଼ିଆ କଥା। ଯେଉଁମାନେ କରିନାହାନ୍ତି, ଏବେ ବି ସମୟ ଅଛି, ବେଶୀ ସମୟ ଯାଇନି। ଏବେ ବି ଯଦି ଆମେ ଚେଷ୍ଟା କରିବା ତ ଆକୁ ଆମେ ଠିକ୍ରେ ହେଲା, ଠିକ୍ରେ ଯଦି ଚେଷ୍ଟା କରିବା, ସିରିୟସ୍ ଚେଷ୍ଟା କରିବା, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଏବେ ବି ସମୟ ଅଛି। ଏଇ 100 ଦିନ ଯଦି ଆପଣ ଠିକ୍ରେ ସିରିୟସ୍ ହେଇ ପଢ଼ିବେ, ଏ ଏକ୍ଜାମ୍କୁ କ୍ୱାଲିଫାଇ କରିବେ। କିନ୍ତୁ ଏ 100 ଦିନ ଯଦି 10 ଦିନ ବି ଆପଣ ଅବହେଳା କରିଦେଲେ, ତ ଫ୍ରେଣ୍ଡସ୍, ଆପଣଙ୍କୁ ଫରକ ପଡ଼ିପାରେ, ଆପଣ କମ୍ପିଟେଟର ଆପଣଙ୍କୁ ଓଭରଟେକ୍ କରି ଯାଇପାରେ। କିନ୍ତୁ ଏଇ 100 ଦିନକୁ 100 100ରେ ପଢ଼ିବାର, 100 100ରେ ଏଇ 100 ଦିନ ଆପଣଙ୍କୁ ପଢ଼ିବାର ଅଛି ଫ୍ରେଣ୍ଡସ୍, ହେଲା, ମନେ ରଖିଥାନ୍ତୁ। ଚାଲନ୍ତୁ ଦେଖିବା। ଏ ଯଦି ମୁଁ ଆପଣଙ୍କୁ କହିବି, ଦେଖନ୍ତୁ କି ଆପଣଙ୍କର ମୁଖ୍ୟ ହେଲା କି ଆମର ଫେଜ୍ 1, ତ ଆପଣଙ୍କୁ 1ରୁ 40 ଦିନ, ମାନେ ଭାବି ଦିଅନ୍ତୁ ଆପଣଙ୍କୁ ଏବେଠୁ ଷ୍ଟାର୍ଟ କଲେ ଆପଣଙ୍କର, ତ ଭାବି ଦିଅନ୍ତୁ ଇଏ ଆପଣ ପଳେଇଲା କେଉଁ ମାସ ନା ଆପଣଙ୍କର ମାର୍ଚ୍ଚ ମାସ ହେଲା, ମାର୍ଚ୍ଚ, ଫେବୃଆରୀ ରେଷ୍ଟ ଆଉ ମାର୍ଚ୍ଚ ମାସ ହେଲା। ଦେଖିଲେ ଆପଣଙ୍କର ଫେବୃଆରୀ ଆଉ ମାର୍ଚ୍ଚ ହେଲା। ବର୍ତ୍ତମାନ ଯେତିକି ସମୟ ଅଛି, ଇଏ 40 ଡେଜ୍ ଆସିବ। ଏଇଠି ଆପଣ ଚେଷ୍ଟା କରନ୍ତୁ ଯେଉଁ ଷ୍ଟାଟିକ୍ ସବଜେକ୍ଟ ରହିଛି ତାକୁ ଥରଟେ କମ୍ପ୍ଲିଟ୍ କରିବା ପାଇଁ। ସେ ଷ୍ଟାଟିକ୍ ସବଜେକ୍ଟକୁ କ'ଣ କ'ଣ ଗୁଡ଼ା ପଢ଼ିବି ମୁଁ ଦେଇଛି, ଆପଣ ଦେଖିଲେ ଷ୍ଟାଟିକ୍ ସବଜେକ୍ଟକୁ କହିଛି, କ'ଣ କ'ଣ କହିଦେଇଛି, ହେଲା, ଦେଖିଦିଅନ୍ତୁ, ଏତିକି ଦେଖିଯିବେ। କିନ୍ତୁ ବହୁତ ସାରା ଦେଖ, ମୁଁ କହିବି ପ୍ରିଲିମ୍ ପାଇଁ ତ you need to know everything under the sun, ଆପଣଙ୍କୁ ସବୁ ପଢ଼ିବାର ଅଛି, ହେଲା, ଯଦି ଆମେ ପ୍ରିଲିମ୍ ପାଇଁ କହିବା। କିନ୍ତୁ ଯେଉଁଟା ଆମ ପାଖରେ ବି ସମ୍ଭବ ନାହିଁ ନା ଆମେ 100 ଦିନ ସବୁ ପଢ଼ିପାରିବା। ତ କେତେଟା ସ୍ପେସିଫିକ୍ କେଉଁ କେଉଁ ଟପିକ୍ ଗୁଡ଼ା କେଉଁଠୁ କ'ଣ ପଢ଼ିବ, ଏତିକି ମୁଁ ଆପଣ ଏଇଟା କହୁଛି, ଯେଉଁଟାକି ଆପଣଙ୍କୁ ଏଇ ଯେଉଁ 40 ଦିନ ଭିତରେ ସେତିକି ଜିନିଷ ଆପଣଙ୍କୁ ସରେଇଦେବେ ଥରେ। ହଁ ସାର୍, ଏତିକି ସରିଗଲା, ସରିଗଲା, ତାପରେ ଆମେ ଆଗକୁ ବଢ଼ିବା, ହେଲା, ମନେ ରଖିଥିବେ। ତେଣୁ ଏଇଟା ଆମେ କ'ଣ କରିବାର ଅଛି ନା ଏଇଠି ଟିକେ ଆପଣଙ୍କୁ ଓଡ଼ିଶାର ଟିକେ ବି ସ୍ପେସିଫିକ୍ ନଲେଜ, ଯେଉଁଟା ଓଡ଼ିଶାର ଧୀରେ ଧୀରେ କ୍ୱେଶ୍ଚିନ୍ ବଢ଼ିବା ଲାଗିଛି। ଆପଣ ମେନଲି ହିଷ୍ଟ୍ରି ହେଇଗଲା ନା, ଓଡ଼ିଶାର ହିଷ୍ଟ୍ରିଟା ଆପଣ ଦେଖିବେ, ଜୋଗ୍ରାଫି ଦେଖିବେ, 2022ରେ 5ଟା କ୍ୱେଶ୍ଚିନ୍ ଓଡ଼ିଶା ଜୋଗ୍ରାଫି ପଳେଇ ଆସିଥିଲା, ଦେଖିଲେ ଆପଣଙ୍କର। ତାପରେ ଆପଣଙ୍କୁ ଏବେଠୁ ବି ମକ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ପଢ଼ିଥାନ୍ତୁ ନ ପଢ଼ିଥାନ୍ତୁ, ଆପଣ ଆଜି ପର୍ଯ୍ୟନ୍ତ ପଢ଼ୁନାହାନ୍ତି, ଯଦି କହିବେ ସାର୍ ମୁଁ ସିଲାବସ୍ ସରିଲେ ମକ୍ ପ୍ରାକ୍ଟିସ୍ କରି ଟେଷ୍ଟ ଦେବି, କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବି, ମାନେ ଭୁଲ। ଏବେଠୁ ହିଁ ଆପଣଙ୍କୁ ପ୍ରାକ୍ଟିସ୍ କରିଦେବାର ଅଛି। ତ ଦିନକୁ ମିନିମମ୍ ଆପଣ 50ଟା କ୍ୱେଶ୍ଚିନ୍ର ଆନ୍ସର୍ ଆପଣ ଦିଅନ୍ତୁ, ହେଲେ 50ଟା କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ, କାହିଁକିନା ଇଏ ଆପଣଙ୍କୁ କ'ଣ କରିବ ନା ପ୍ରିଲିମ୍ ଏକ୍ଜାମ୍ରେ ଆପଣଙ୍କୁ କ୍ୱାଲିଫାଇ କରିବ, ହେଲା। ଦେଖିଲେ ମକ୍ ପ୍ରାକ୍ଟିସ୍, ହେଲା, ଦେଖିଲେ ତ ଟପିକ୍ ଗୁଡ଼ା ଆପଣ କ'ଣ କ'ଣ କରିବେ। ହଁ ଦେଖନ୍ତୁ, ଆପଣଙ୍କୁ ଗୋଟେ ବେସିକ୍ ଆଇଡ଼ିଆ, ଆପଣ ତ ଅଲରେଡ଼ି ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆପଣ ଜାଣିଥିବେ, ତଥାପି କହିଦେଉ। ଦେଖ, ପ୍ରିଲିମ୍ ଏକ୍ଜାମ୍ରେ ଆମେ ଯଦି ଦେଖିବା, ପ୍ରିଲିମ୍ ଏକ୍ଜାମ୍ରେ କ'ଣ ପଳେଇ ଆସେ ନା ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ କ'ଣ ରହିଛି ନା ଆପଣଙ୍କର GS paper 1 ରହିଛି, ନାଇଁ, ପେପର 1 ଆପଣ ରହିଛି। GS paper 1 ରହିଗଲା କେତେ ନା ଆପଣଙ୍କର 200 ମାର୍କ, ଜାଣିଛ ତ ଏଇଟା ସବୁ, ଯେଉଁଟାରୁ ଆମର କଟ୍ ଅଫ୍ ଲିଷ୍ଟ ବାହାରିବ, ହେଲା। GS paper 1ରେ current affairs, history, geography, polity, economy ଏସବୁଗୁଡ଼ା ଅଛି ସବଜେକ୍ଟ ମୁଁ ଆପଣଙ୍କୁ କହୁଛି, ହେଲା। ଦେନ୍ ଆପଣ GS paper 2, ଯେଉଁଟା ଆମେ କ'ଣ କହୁଛନ୍ତି CSAT paper, ହେଲା, CSAT, ଏଇଟା କ୍ୱାଲିଫାଇଂ ରହିଛି, ହେଲା, ଏଇଟା କ୍ୱାଲିଫାଇଂ ରହିଛି। 33% ମାର୍କ ଆଣିଲେ ଏବେ 200 ମାର୍କ, 200ରୁ 33% ମାନେ 67 ମାର୍କ ଆଣିଲେ ଆପଣ ପାସ୍ ହେଇଯିବେ। ଏ ଦୁଇଟା ଆପଣ ରହିଛି, ହେଲା, ମନେ ରଖିଥିବେ। ତ ପ୍ରିଲିମ୍ ପାଇଁ ଯଦି କହିବି, ଆଗରୁ କହିଦେଉଛି, ପ୍ରିଲିମ୍ ପାଇଁ ଆପଣଙ୍କୁ ଯଦି କ୍ୱାଲିଫାଇ କରିବାକୁ ଚାହୁଁଛନ୍ତି, ଦୁଇଟା ଟେକ୍ନିକ୍ ଆପଣ ଜାଣିବାର ଅଛି। ଗୋଟେ ହେଲା ଯେ ମାଷ୍ଟର ମୁଁ କହିବି ଟେକ୍ନିକ୍ ଆପଣ ହେଲା ଏଲିମିନେସନ୍, ଆଉ ଗୋଟେ ହେଲା ଆସିମିଲେସନ୍। ଏ ଦୁଇଟା ଟେକ୍ନିକ୍ ଯଦି ଜାଣିନାହାନ୍ତି, ଏବେ ହିଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରେଗୁଲାର ମୋର 3ଟାରେ କ୍ଲାସ୍ ହେଉଛି, 3ଟାରେ ରେଗୁଲାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଛି। ସେଇଠି ଦେଖିବେ ଆମେ କେମିତି ଏଲିମିନେସନ୍ କରୁଛୁ, କେମିତି ଆସିମିଲେସନ୍ କରୁଛୁ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆମେ ଏଲିମିନେସନ୍ କରିବା, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିମିଲେସନ୍। ଏ ଦୁଇଟା ନ ଜାଣିଥିଲେ ଆପଣ ବହୁତ ସାରା ପଢ଼ି ପଢ଼ି ହେଲେ ପାଇବାଟାକୁ କ୍ୱାଲିଫାଇ କରିବା ବହୁତ ମୁସ୍କିଲ ହେଲା। ଇଏ ମାଷ୍ଟର ଷ୍ଟ୍ରାଟେଜି ମନେ ରଖିଥାନ୍ତୁ। ତ ଇଏ ବହୁତ ଜରୁରୀ ଆପଣଙ୍କୁ ଦୁଇଟା ପ୍ରାକ୍ଟିସ୍ କରିବା ହେଲା, ମନେ ରଖିବେ। ତେଣୁ ପ୍ରିଲିମ୍ରେ ଇଏ ରହିଛି, ତାପରେ ଆପଣ ମେନ୍ସ ରହିଛି, ଭିଡ଼ିଓ ଅଛି, ଆପଣ ଦେଖିଦେବେ। ମୁଁ ତାପରେ ବେଶୀ ଯାଉନି, କାହିଁକିନା ମେନ୍ ଫୋକସ୍ କରିବା 100 ଦିନ କେମିତି କ'ଣ ପଢ଼ିବା। ତ ଏଇ ଟପିକ୍ ଗୁଡ଼ା ଆପଣ ମେନ୍ ଫୋକସ୍ କରିବେ, polity, modern history, geography, India, Odisha ହେଲା। ମେନଲି ୱାର୍ଲଡ ବି ପଢ଼ିବେ, କିନ୍ତୁ ମେନଲି ଆପଣ ତ ବର୍ତ୍ତମାନ କି ଭିତରେ ଆକୁ ଫୋକସ୍ କରନ୍ତୁ। ଇକୋନୋମିର basics, environment, Odisha history, art and culture। ଆଉ ଗୋଟେ ଏଇଠି ଭିତରେ ଆପଣ ଏଇ ଯେଉଁ 40 ଦିନ ଭିତରେ ଆପଣଙ୍କର 2025 ମସିହାର ଯେଉଁ ଇୟର୍ଲି କରେଣ୍ଟ ଆଫେୟାର୍ସ ହେଲା, ଯଦି ଆପଣ କେଉଁଠୁ ବହି ମିଳିଲା ହେଲା, କୌଣସି ବି ସାଇଟ୍ରୁ ହଉ, କେଉଁଠି ବି ଆପଣ ଇୟର୍ଲି କରେଣ୍ଟ ଆଫେୟାର୍ସଟା ବାହାର କରିକି ଏଇ ଯେଉଁ 40 ଦିନ ଭିତରେ ଆପଣ ଥରେ ପଢ଼ିଦେବେ। ଥରେ ଆପଣ ଏଇ ଯେଉଁ 2025 ମସିହାର କରେଣ୍ଟ ଆଫେୟାର, କାହିଁକିନା ଆପଣ ଯେବେ ଏକ୍ଜାମଟା ଦେବେ, ଭଲରେ ମନେ ଥାଉ, 2025ର ଏକ୍ଜାମଟି ହିଁ ଆପଣ ଦେବେ। ତ 2025ର ଗୋଟେ ବର୍ଷର କରେଣ୍ଟ ଆଫେୟାର, ତାପରେ ଏଇ ଯେଉଁ 2026ର ଆପଣ ମେ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର୍ସ ପଢ଼ିବାକୁ ପଡ଼ିବ। ମାନେ ଓଭରଅଲ୍ ଆପଣଙ୍କୁ ଇଏ ଆପଣଙ୍କର ପାଖାପାଖି 18 ମାସର କରେଣ୍ଟ ଆଫେୟାର, ଦେଢ଼ ବର୍ଷ କରେଣ୍ଟ ଆଫେୟାର ଆମକୁ ପ୍ରିପାରେସନ୍ ହେଇକି ଏକ୍ଜାମ୍ ଯିବାକୁ ପଡ଼ିବ ହେଲା। ମନେ ଷ୍ଟଡି ପ୍ଲାନ୍ ଆପଣ ବନାନ୍ତୁ 6ରୁ 8 ଘଣ୍ଟା ହେଲା, ସିରିୟସଲି 6ରୁ 8, 6 ଟୁ 8 ଆୱାର୍ସ। ଆପଣ କନଭିନିଏନ୍ସ ଦୃଷ୍ଟିରୁ ଦିନକୁ ଆପଣ ଦୁଇଟା ଖଣ୍ଡ ସବଜେକ୍ଟ ରଖନ୍ତୁ ହେଲା। ଦୁଇଟା ଖଣ୍ଡ ସବଜେକ୍ଟ, ପଲିଟି ମନେ ଦେଖିଲେ ହେଲା, ପଲିଟି ଆଉ ମନେ ଆଜି ହିଷ୍ଟ୍ରି ପଢ଼ିବି କି ଜୋଗ୍ରାଫି ପଢ଼ିବି, ଦେଖିକି ଆପଣ ରଖିପାରିବେ। ଆଉ ଗୋଟେ ଡେଲି ଏବେ ରିଭିଜନ୍ ବି, ଯାହା ପଢ଼ୁଛନ୍ତି ତାକୁ ଟିକେ ରିଭାଇଜ୍ କରନ୍ତୁ ହେଲା। ଦେଖିଲେ ଏବେ ନ ସିରିୟସ୍ ହେଲେ ଫ୍ରେଣ୍ଡସ୍ ହେବନି। ଆପଣ କହିବେ ମୁଁ 100 ଦିନ ବି ଠିକ୍ ସମୟ ଦେବିନି, ଯାହା ଯାହା ପଢ଼ିଛନ୍ତି ପଢ଼ିଛନ୍ତି, କିଛି ଅସୁବିଧା ନାହିଁ। ଏଇ 100 ଦିନ ଆପଣ ସିରିୟସ୍ ହେଲେ ନିଶ୍ଚିତ ରୂପେ ଆପଣ ଏ ପ୍ରିଲିମକୁ କ୍ୱାଲିଫାଇ କରିପାରିବେ ହେଲା, ମନେ ରଖିବେ, ନହେଲେ ହେବନି। ତ କ'ଣ କ'ଣ ପଢ଼ିବେ ଦେଖନ୍ତୁ, ମୁଁ ଆପଣ କିଛିଟା ଟପିକ୍, କୋଉ ଟପିକ୍ ଗୁଡ଼ା ଯେଉଁଠୁ ଆମେ ଦେଖୁଛୁ କି ମୋର ଏକ୍ସପିରିଏନ୍ସରୁ କି ଏ ପାର୍ଟରୁ କୋଶ୍ଚିନ୍ ଆସିଥାଉଛି, ତ ଏଇ ଟପିକ୍ ଗୁଡ଼ା ମେନଲି ଆପଣ ଫୋକସ୍ କରି ପଢ଼ିବେ। ଏମିତି ବହୁତ ସାରା ଜିନିଷ ଅଛି, ଆପଣ ପଢ଼ିବେ। ସବୁ ଟପିକ୍ ବି ସବୁ ସବଜେକ୍ଟ ଦେଇନି, କିଛିଟା ଆପଣ କୋଉ ସବଜେକ୍ଟ ଦେଇ ଯେଉଁଟା ଏକ୍ଜାମରେ ଆପଣ କୋଶ୍ଚିନ୍ ପାଉଛନ୍ତି ହେଲା। ଦେଖିବେ ପଲିଟି ସବୁଠୁ ଅଧିକ ଆପଣ ୱେଟେଜ୍ ଦେବେ, କାହିଁକିନା ପଲିଟିରୁ ଆପଣ 22ରୁ 23ଟା କୋଶ୍ଚିନ୍, ମାନେ ଭାବିଦିଅନ୍ତୁ ପାଖାପାଖି 40ରୁ 50 କୋଶ୍ଚିନ୍ ମାର୍କର ୱେଟେଜ୍ ରହିଛି। ପଲିଟିରେ ଆପଣ fundamental right, fundamental duty, directive principle state policy ହେଲା, ଦେଖିଲେ କେଉଁ ପାର୍ଟ ରହିଛି, ଆର୍ଟିକଲ ଗୁଡ଼ା କ'ଣ କ'ଣ ରହିଛି, ତାକୁ ଟିକେ ଭଲରେ ମନେ ରଖିଥିବେ ହେଲା। ଦେଖିଲେ ତାପରେ ଆ ଉପରେ କିଛି ଲେଟେଷ୍ଟ ନ୍ୟୁଜ୍ରେ ବି ରହିଛି, ତାକୁ ଆପଣ ଟିକେ ଦେଖିଦେଇଥିବେ ହେଲା। ଦେଖିଲେ ଦେନ୍ ସବୁ ଲେଟେଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ା, ଲେଟେଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଗୁଡ଼ାକ ଭଲ ଭାବରେ ଦେଖିନେବେ। ତାପରେ ବି ଯେଉଁ ପୁରୁଣା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେମିତି ଆପଣଙ୍କର କ'ଣ କ'ଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପଳେଇ ଆସିବ, ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଉପରେ କ୍ୱେଶ୍ଚନ୍, ଫାଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପଳେଇ ଆସିବ। ତାପରେ କି 83 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, ଦେନ୍ ଆପଣଙ୍କର କେଉଁଟା ପଳେଇ ଆସିବ ଏବେ ଯେଉଁ ଆପଣଙ୍କର GST related amendment ହେଇଗଲା। ଦେଖିଲେ ଆମର ଓଡ଼ିଶାରୁ ଓଡ଼ିଆ କେବେ ହେଲା, ସେ ଆମେଣ୍ଡମେଣ୍ଟ ଗୁଡ଼ା ଆପଣ ଦେଖିଦେବେ। ତାପରେ ଷ୍ଟାଟିକ୍ ଆମେଣ୍ଡମେଣ୍ଟରେ ଆପଣ ପଳେଇ ଆସିବ କେତେ ନା ଆପଣଙ୍କର 73rd, 74th constitutional amendment act ପଳେଇ ଆସିବ ହେଲା। ଆକୁ ଟିକେ ଆପଣ ଭଲ ଭାବରେ ଟିକେ ଦେଖିଦେବେ ହେଲା। ଦେଖିଲେ 86th constitutional amendment act ବି ଆକୁ ଦେଖିବେ ସବୁ। ହଁ, ଦେଖିଲେ ଦେନ୍ ଆପଣଙ୍କର ପଳେଇ ଆସିବ କ'ଣ ପଳେଇ ଆସିବ ନା ଆପଣଙ୍କର ଏଇଠି ସବୁ ଏକ୍ଜିକ୍ୟୁଟିଭ୍ ଭିତରେ ପ୍ରେସିଡେଣ୍ଟ, ପ୍ରେସିଡେନ୍ସିଆଲ ଇଲେକ୍ସନ୍ କେମିତି କ'ଣ ହୁଏ ହେଲା। ଦେଖିଲେ ଆପଣଙ୍କର ପ୍ରେସିଡେଣ୍ଟଙ୍କ ପାୱାର କ'ଣ କ'ଣ ରହିଛି, ପ୍ରାଇମ୍ ମିନିଷ୍ଟରଙ୍କର କେମିତି କ'ଣ ଆପଣ ପ୍ରୋସିଜର ରହିଛି, ଆପଣଙ୍କର ପାୱାର କ'ଣ ରହିଛି, ଗଭର୍ଣ୍ଣର ଯଦି ଆମେ ଦେଖିବା ଓଡ଼ିଶାର କ'ଣ କେମିତି ପାୱାର ରହିଛି, ତାକୁ ଭଲ ଭାବରେ ଦେଖିବେ ହେଲା। ତ ଏଇ ଯଦି ଆମେ ଦେଖିବା ଏଇସବୁ ଜିନିଷ ଗୁଡ଼ା ଆପଣ ଭଲ ଭାବରେ ଦେଖିଥିବେ। ଦେନ୍ ପାର୍ଲିଆମେଣ୍ଟାରୀ ପ୍ରୋସିଜର, କେଉଁ ବିଲ୍ଟା କେମିତି ପାସ୍ ହେଉଛି, କେଉଁ ବିଲ୍ଟା କେଉଁଠି ଅଟକି ଯିବ ହେଲା, କେଉଁ ବିଲ୍ଟା ଆପଣ ରାଜ୍ୟସଭାରେ ଇନିସିଏଟ୍ ହେଇପାରିବ, କେଉଁ ବିଲ୍ଟା ଲୋକସଭାରେ ଇନିସିଏଟିଭ୍ ହେଇପାରିବ ହେଲା। ଦେଖିଲେ ଏଇ ପାର୍ଲିଆମେଣ୍ଟାରୀ ପ୍ରୋସିଜର ଗୁଡ଼ାକ, ବଜେଟ୍ ଅଧିବେଶନ ଗୁଡ଼ାକ କେମିତି କ'ଣ ବସୁଛି, ତା ଉପରେ ଆପଣମାନେ ଟିକେ ଦେଖିଥିବେ ହେଲା। ଦେଖିଲେ ଦେନ୍ ଇମର୍ଜେନ୍ସି ପ୍ରୋଭିଜନ ଗୁଡ଼ାକୁ ଛାଡ଼ିବେନି। ଇମର୍ଜେନ୍ସି ଆର୍ଟିକଲ 352, 56, 360 ହେଲା, ଏସବୁ ଆର୍ଟିକଲ ଗୁଡ଼ା ଭଲ ଭାବରେ ଆପଣ ଟିକେ ପଢ଼ିଥିବା ପଡ଼ିବ, ଯେଉଁଟାକି ଆପଣଙ୍କର କୋର୍ ଏରିଆ ରହିଛି ପଲିଟି ପାର୍ଟ ହେଲା। ଦେଖିଲେ ଆପଣ ଏତିକି ଟିକେ ଭଲ ଭାବରେ ଦେଖିବେ। ଦେନ୍ ଆପଣଙ୍କର ଜୋଗ୍ରାଫି ପାର୍ଟ ଯଦି ମୁଁ କହିବି, ମେନଲି ଆପଣ ଅଧିକାଂଶ ଫୋକସ୍ କରନ୍ତୁ ଇଣ୍ଡିଆ ଓଡ଼ିଶା ଜୋଗ୍ରାଫିରେ ହେଲା। ଦେଖିଲେ ତ ମୁଖ୍ୟତଃ ଆପଣଙ୍କର ବହୁତ ଦେଖନ୍ତୁ ଇଣ୍ଡିଆ ଓଡ଼ିଶାର ଫିଜିଓଗ୍ରାଫି, ମାନେ ମାଉଣ୍ଟେନ୍ ହେଇଗଲା, ପ୍ଲେନ୍ସ ହେଇଗଲା, ପ୍ଲାଟୁସ୍ ହେଇଗଲା ହେଲା, ଏସବୁ ଜାଗା ଉପରେ ଆପଣ ଭଲ ଟିକେ ଦେଖିଥିବେ। ରିଭର ଗୁଡ଼ା ସବୁ ଇଣ୍ଡିଆ ଓଡ଼ିଶାର ରିଭର ଗୁଡ଼ା ସବୁ ଆପଣ ଭଲ ଭାବରେ ଦେଖିଥିବେ। ସଏଲ୍ ଫରେଷ୍ଟ ବୋଥ୍ ଇଣ୍ଡିଆ ଓଡ଼ିଶାର ଆପଣ ଦେଖିଥିବେ। ମିନେରାଲ ଆଉ ଇଣ୍ଡଷ୍ଟ୍ରିଜ୍ ବର୍ଷ ଓଡ଼ିଶା ଆଉ ଇଣ୍ଡିଆର, ଟ୍ରାଇବ୍ସ ଆଉ ରେସେସ୍ ଇଣ୍ଡିଆ ଆଉ ଓଡ଼ିଶା, ତା ସହିତ national park, wild life sanctuary, biosphere reserve, Ramsar site ଗୁଡ଼ାକ, ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ ଗୁଡ଼ାକ ବୋଥ୍ ଇଣ୍ଡିଆ ଓଡ଼ିଶାର ହେଲା। ଆକୁ ଟିକେ ଆପଣ ଦେଖିବେ। ମୁଖ୍ୟତଃ ଯେଉଁଟା ନ୍ୟୁଜ୍ ରହିଛି ଲେଟେଷ୍ଟ ହେଲା, ସେଗୁଡ଼ା ଟିକେ ଆପଣମାନେ ସବୁ ଦେଖିଥିବେ। ଦେନ୍ ଆପଣ କହିବି ୱାର୍ଲଡରେ ବେଶୀ ପ୍ଲେଟ୍ ଟେକ୍ଟୋନିକ୍ ଦେଖିବେ, ଲ୍ୟାଣ୍ଡ ଫର୍ମ ଗୁଡ଼ା ସବୁ ଆପଣଙ୍କର ପବନ ଦ୍ୱାରା କ'ଣ କଲେ, aeolian land form, fluvial land form, glacial land form ଗୁଡ଼ା, କେଉଁଟା ଇରୋଜନାଲ, କେଉଁଟା ଡିପୋଜିସନାଲ, ତାପରେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଆପଣ ଦେଖିଥିବେ। Cyclone, tropical temperate cyclone, cyclone formation ହାର କ'ଣ କ'ଣ ପ୍ରକ୍ରିୟା ରହିଛି ହେଲା। ଦେଖିଲେ ଆପଣଙ୍କର ଏଇସବୁ ଜିନିଷ ଉପରେ ଆପଣ ଦେଖିଥିବେ। ଆଟମୋସ୍ଫିୟର କ୍ଲାଇମେଟ୍ ଉପରେ ଆପଣ କ୍ୱେଶ୍ଚିନ୍ ଆସେ, ଆକୁ ଟିକେ ଭଲ ଭାବରେ ଦେଖିଥିବେ। ଦେନ୍ ଆପଣଙ୍କର mineral and industries of world and distribution ହେଲା, ମିନେରାଲ ଇଣ୍ଡଷ୍ଟ୍ରି ଅଫ୍ କେଉଁଠି କେଉଁ ମାନେ ଆଇରନ୍ ଓର୍ ପ୍ରଡକ୍ସନରେ ୱାର୍ଲଡରେ କିଏ ନମ୍ବର ୱାନ୍ ରହିଛି ହେଲା। ଦେଖିଲେ ତାପରେ ଇଣ୍ଡଷ୍ଟ୍ରି ବି କେଉଁ ଇଣ୍ଡଷ୍ଟ୍ରି କେଉଁଠି କ'ଣ ରହିଛି, ଡେଟ୍ରଏଟ୍ କାହିଁ ଫେମସ୍ ଆପଣଙ୍କର ହେଲା, ଏଇସବୁଗୁଡ଼ା ଆପଣ ଟିକେ, ମଞ୍ଚେଷ୍ଟର କାହିଁ ଫେମସ୍, ଏଇସବୁ ଜିନିଷ ଗୁଡ଼ା ଟିକେ ଆପଣ ମିନେରାଲ ଇଣ୍ଡଷ୍ଟ୍ରି ପାର୍ଟ ବି ଦେଖିଥିବେ ହେଲା। ଦେଖିଲେ ଆପଣଙ୍କର ଏ ପାର୍ଟ ଯଦି ଆମେ ଦେଖିବା, ଦେନ୍ ଏନଭାରମେଣ୍ଟ ପାର୍ଟ କହିବି ଆପଣ, ଇକୋସିଷ୍ଟମ୍ ହେଇଗଲା, ହେଲା, ecosystems, functions of ecosystems, biogeochemical cycles ହେଇଗଲା, ପଲ୍ୟୁସନ୍ ଗୁଡ଼ା ଆପଣ ସବୁ ଏୟାର ପଲ୍ୟୁସନ୍, ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଲା, ଏସବୁ ଗୁଡ଼ା ଦେଖିଥିବେ। ଇକୋଲୋଜିକାଲ ସକ୍ସେସନ୍ ଗୁଡ଼ା, ପ୍ରାଇମେରୀ ସକ୍ସେସନ୍, ସେକେଣ୍ଡାରୀ ସକ୍ସେସନ୍ ହେଲା, କ୍ଲାଇମାକ୍ସ କମ୍ୟୁନିଟି କ'ଣ, ସେରେ କ'ଣ, ଏସବୁ ଗୁଡ଼ା ଦେଖିଥିବେ। ଏଇ ପାର୍ଟରୁ ଆପଣ କ୍ୱେଶ୍ଚିନ୍ ଆସେ। ଦେନ୍ କ୍ଲାଇମେଟ୍ ଚେଞ୍ଜ ରିଲେଟେଡ଼ ଜିନିଷ ଗୁଡ଼ା, ଯେଉଁଟା ଏବେ ନ୍ୟୁଜ୍ରେ ଆପଣ ଥାଉଛି ଟିକେ, ହେଲା, କ୍ଲାଇମେଟ୍ ଚେଞ୍ଜ କ'ଣ କ'ଣ ପ୍ରଭାବ ହେଉଛି, କ୍ଲାଇମେଟ୍ ଚେଞ୍ଜ ଏଲିନୋ ହେଲା, ଲାନିନା ହେଲା, ପୋଲାର ଭର୍ଟେକ୍ସ ହେଲା, ଏସବୁ ଗୁଡ଼ା ବି ଆପଣ ରିଲେଟେଡ଼ ରହୁଛି, କେମିତି କ'ଣ ହେଉଛି ଆପଣଙ୍କର ଆକୁ ଟିକେ ଦେଖିଥିବେ। ବାୟୋଡାଇଭର୍ସିଟି ଆଣ୍ଡ there conservation, ତାପରେ ଆଇୟୁସିଏନ୍ ଷ୍ଟାଟସ୍ ହେଲା, ବାୟୋଡାଇଭର୍ସିଟିର ଲେଭେଲ୍ ଅଫ୍ ବାୟୋଡାଇଭର୍ସିଟି ଆପଣଙ୍କର ହେଲା, genetic biodiversity, species biodiversity, ecosystem biodiversity, alpha biodiversity, gamma biodiversity ହେଲା, ଦେଖିଲେ ବିଟା ବାୟୋଡାଇଭର୍ସିଟି। ଦେନ୍ ଆଇୟୁସିଏନ୍ର ଡିଫରେଣ୍ଟ ଯେଉଁ ସ୍ପେସିସ୍ ଗୁଡ଼ା ଅଛନ୍ତି, ଯାହାର ନ୍ୟୁଜ୍ରେ ରହିଥିଲା, ଯାହାର କି ଷ୍ଟାଟସ୍ ଚେଞ୍ଜ ହେଇଛି, ସେଗୁଡ଼ା ବି ଆପଣମାନେ ଟିକେ ମନେ ରଖିଥିବେ, ହେଲା, ଦେଖିଲେ। ଦେନ୍ ଇଣ୍ଟରନ୍ୟାସନାଲ୍ କନଭେନସନ୍ ସବୁ ଏଇଠି ଆପଣଙ୍କର ରିଓ ଏର୍ଥ ସମିଟ୍ ହେଇଗଲା, କ୍ୟୋଟୋ ପ୍ରୋଟୋକଲ୍ ହେଲା, ପ୍ୟାରିସ୍ ଏଗ୍ରିମେଣ୍ଟ ହେଇଗଲା, ଆପଣ ଷ୍ଟକହୋମ୍ କନଭେନସନ୍ ହେଇଗଲା, ଲେଟେଷ୍ଟ କନଫରେନ୍ସ ଅଫ୍ ପାର୍ଟି ଗୁଡ଼ାରେ କ'ଣ କ'ଣ ସବୁ ଏନଭାରମେଣ୍ଟ ରିଲେଟେଡ଼ ଆପଣ ଡିସିସନ୍ ନିଆହେଇଛି, ହେଲା। ଇଏ ଆଉ ଯେମିତି ଆମର ଇଣ୍ଡିଆରେ ବି କିଛି କନଫରେନ୍ସରେ ଇଣ୍ଡିଆ ତାର ନ୍ୟାସନାଲ୍ ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନ୍ କ'ଣ କ'ଣ ରଖିଛି, ଏସବୁ ଜିନିଷ ଗୁଡ଼ାକରେ ଆପଣ ଧ୍ୟାନ ଦେବା ବହୁତ ଜରୁରୀ। ଇକୋନୋମି ତାପରେ କହିବି, ଫୋକସ୍ କରି ଇକୋନୋମି ଦେଖନ୍ତୁ, ଆପଣ ଯଦି କହିବେ ବଜେଟ୍ର ବେସିକ୍ ଗୁଡ଼ା, ଇନଫ୍ଲେସନ୍, ଜିଡିପି ହେଇଗଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ା ଭଲ ଭାବରେ ଦେଖିବେ। ସଷ୍ଟେନେବୁଲ୍ ଡେଭଲପମେଣ୍ଟ କ'ଣ, ତାର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ଗୁଡ଼ା କ'ଣ କ'ଣ ରହିଛି, ହେଲେ ଆଉ ସେଇଠି ଦେଖିଲେ ଇଣ୍ଡିଆ କ'ଣ କ'ଣ ଆଚିଭ୍ କରିବାକୁ ଚାହୁଁଛି, କେଉଁ ସ୍କିମ୍ କାହା ସହିତ କ'ଣ ରିଲେଟେଡ଼, ତାକୁ ଟିକେ ଦେଖିବେ, ହେଲା। ଆ ସହିତ ଆପଣ ତ କହିଲେ କ'ଣ ଆପଣଙ୍କର ଗୋଟେ ବର୍ଷର ଆପଣ କରେଣ୍ଟ ଆଫେୟାର୍ସ ହେଲା, ଗୋଟେ ବର୍ଷର ଆପଣଙ୍କର current affairs, yearly current affairs ଆପଣ ଏ ଭିତରେ ସରେଇଦେବେ। ତାପରେ ଅନୱାର୍ଡ଼ସ୍ ଆମେ ମନ୍ଥଲି କରେଣ୍ଟ ଆଫେୟାର୍ସକୁ ଯିବା। ଏବେ ଯେଉଁ 2026ର ମନ୍ଥଲି କରେଣ୍ଟ ଆଫେୟାର୍ସଟା ଆମେ କେଉଁଠି ଷ୍ଟାର୍ଟ କରିବା ନା ଏପ୍ରିଲ ମାସରୁ। ଇଏ ଆପଣଙ୍କର ଆଜିଠୁ ମାର୍ଚ୍ଚ ମାସ ଭିତରେ ଆପଣ ଏତିକି କାମ ସରେଇବେ। ଟପିକ୍ ଦେଇଦେଲି ଆପଣଙ୍କର ସବଜେକ୍ଟ ୱାଇଜ୍, ଟପିକ୍ ୱାଇଜ୍, ଏତିକି ଆପଣ ମେନ୍ କାମ। ତାପରେ ଦେଖନ୍ତୁ ଆହୁରି ଜେନେରାଲ ସାଇନ୍ସ ଅଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଅଛି, ହେରିଟେଜ୍ ଆଣ୍ଡ କଲଚର ଅଛି, ହେଲା, ଦେଖିଲେ ଆପଣଙ୍କର ହିଷ୍ଟ୍ରି ଅଛି, ହେଲା, ଆପଣ ହିଷ୍ଟ୍ରି ଅଛି, ସବୁଟା ଅଛି ଆହୁରି, ହଁ। କିନ୍ତୁ ଏତିକି ଆପଣ କହିବି, ମେନଲି ଆପଣ ଫୋକସ୍ କରନ୍ତୁ, ଯେଉଁ ଭିତରୁ ଆପଣ ପ୍ରିଲିମ୍ କ୍ୱାଲିଫାଇ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ଜ୍ଞାନ ହେଇଯିବ, with condition that elimination assimilation technique ଆପଣ ଜାଣିବା ବହୁତ ଜରୁରୀ ହେଲା, ମନେ ରଖିଥିବେ। ଓକେ, ଆପଣ କହିବେ ସାର୍ ଅନ୍ୟଗୁଡ଼ା ପଢ଼ିବିନି? ହେଲା, ପଢ଼ିବେ, ଟାଇମ୍ ଦେଇକି ପଢ଼ିବେ ଯେଉଁମାନେ ପାରିବେ, କିନ୍ତୁ ଏତିକି ହେଲା ମେନ୍ ଜିନିଷଟା ଆପଣ ଯେଉଁଟା ସରେଇବାର ଅଛି, ହେଲା। ଦେଖିଲେ ସେକେଣ୍ଡ ଫେଜ୍ରେ ଆମେ ଯିବା ହାରି କେତେ 41 ଦିନରୁ 70 ଦିନ ଏପ୍ରିଲ ମାସ ଆପଣଙ୍କର ହେଲା। ଏପ୍ରିଲ ମାସଟା କ'ଣ କରିବା ନା ଏଇଠି ଥରେ ଯେତେବେଳେ ଆପଣ ଏତିକି ଯଦି ମୁଁ କହିଲି, ସେତେବେଳେ ଯେତେବେଳେ ଆପଣ ସିଲାବସ୍ କମ୍ପ୍ଲିଟ୍ ହେଇଯାଉଛି, ବର୍ତ୍ତମାନ ଆପଣଙ୍କୁ ଗୋଟେ ଟେଷ୍ଟ ସିରିଜ୍ ଜଏନ୍ ହେଇଯିବାର ଅଛି, ହେଲା। ଟେଷ୍ଟ ସିରିଜ୍ ଜଏନ୍ ହେଇ ଆଖି ବୁଜିକି ଆଉ ଦେଖିବାର ନାହିଁ, ହେଲା। ଗୋଟେ ଅଫଲାଇନ୍ ଟେଷ୍ଟ ସିରିଜ୍ ହଉ, ହେଲା, ବା ଅନଲାଇନ୍ କିଏ ସୁବିଧାରେ ଇଭାଲୁଏସନ୍ କରି ଦେଉଛି, ହେଲା, then you should opt for that। ବୁଝିପାରିଲେ ନା କ'ଣ? ଟେଷ୍ଟ ସିରିଜ୍ ବହୁତ ଜରୁରୀ, ବହୁତ ଜରୁରୀ ଟେଷ୍ଟ ସିରିଜ୍ ହେଲା। ଏପ୍ରିଲ ମାସ ହେଇଗଲା, ଜୁନରେ ମାନେ ଏକ୍ଜାମ୍ ଅଛି, ଆପଣ ଟେଷ୍ଟ ଦେଉନାହାନ୍ତି ମାନେ ଭାବନ୍ତୁ ଆପଣ ବହୁତ ବଡ଼ ବ୍ଲଣ୍ଡର କରିଯାଉଛନ୍ତି। ଟେଷ୍ଟ ସିରିଜ୍ ଜଏନ୍ ହେବାଟା ପକ୍କା ହେଲା। କୁଆଡ଼େ ଅଫଲାଇନ୍ ଯଦି ହେଉଛି ଅଫଲାଇନ୍ ଦିଅନ୍ତୁ, ନହେଲେ ବି ଅନଲାଇନ୍ ଯଦି କେଉଁଠି ହେଉଛି ପସିବୁଲ୍ ଆପଣ ଦିଅନ୍ତୁ, କିନ୍ତୁ ଟେଷ୍ଟ ଦେଇକି ପ୍ରପର୍ ଇଭାଲୁଏସନ୍ ଆମକୁ ଦରକାର ହେଲା। ଦେଖିଲେ ଏଠି ମିନିମମ୍ ଆପଣଙ୍କର ଏଠି 10ରୁ 15ଟା full length test series join ହେଲେ ସେମାନେ କିଏ 20ଟା ଟେଷ୍ଟ ଦେଉଛି, କିଏ 25ଟା ଟେଷ୍ଟ ଦେଉଛି, ତା ଆସି ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ ହେଲା। ଦେଖିଲେ ଆପଣଙ୍କର ହେଲା, ଏଇଟା କିଛି ଅସୁବିଧା। ଏଇଠି ଆପଣ କ'ଣ କରିବାର ଅଛି ନା ଏଇଠି ଆପଣଙ୍କର ଯେଉଁ ମନ୍ଥଲି କରେଣ୍ଟ ଆଫେୟାର୍ସ ହେଲା, ଗୋଟେ ଗୋଟେ ଆପଣ କାଢ଼ିକି ଡେଲି ପଢ଼ିକି, ଟାଇମ୍ ନାହିଁ, ମନ୍ଥଲି କମ୍ପାଇଲେସନ୍ ଆଣିଭରି ଜାନୁଆରୀ 2026, ଫେବୃଆରୀ 2026 କ'ଣ କ'ଣ ସବୁ ଟପିକ୍, ହଟ୍ ଟପିକ୍ ଗୁଡ଼ା ଥିଲା, ତାକୁ ଟିକେ ଆପଣଙ୍କୁ ପଢ଼ି ପଢ଼ି ଯିବାର ଅଛି, ହେଲା। ଦେଖିଲେ ବା ଯେଉଁଟା ପାରିବେ ସର୍ଟ ନୋଟ୍ କରି କରି ପଳେଇ, ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଲାଗିଲା, ହେଲା। ଦେଖିଲେ ଏଗୁଡ଼ା ସବୁ ଜାଣିବା ପାଇଁ ତେଣୁ ଆଗ ପ୍ରିଭିୟସ୍ ଇୟର୍ 5 ଇୟର୍ କ୍ୱେଶ୍ଚିନ୍ ବି ଦେଖିଦେବ, ହେଲା। ଦେଖିଲେ ଆଗରୁ ତ ପଢ଼ିଥିବ, ଦେଖିଥିବ ଯେଉଁମାନେ, ନହେଲେ ଆଉଥରେ କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ା ଆସିଥିଲା, ହେଲା। ଦେଖିଲେ ନହେଲେ ଏଇ ଯେଉଁ ଚ୍ୟାନେଲରେ ଆପଣ ଅଛି ଓପିଏସ୍ସି ତ ମୁଁ ଜୋଗ୍ରାଫି ପାର୍ଟ, ଏନଭାୟରମେଣ୍ଟ ପାର୍ଟ ସବୁ କରି ରଖିଛି, ଆପଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆପଣ ପାଇଯିବେ, ହେଲା, ସେଠି ଦେଖିଦେବେ। ଆଉ ତାହେଲେ ଓଡ଼ିଶା ବଜେଟ୍ ସ୍କିମ୍ ଏଗୁଡ଼ା ଟିକେ ଦେଖିଦେବ, ହେଲା। ଇଣ୍ଡିଆର ବଜେଟ୍ ସ୍କିମ୍ରେ କ'ଣ ଆସିଥିଲା ତାକୁ ଟିକେ ଆଲୋକପାତ କରିବ। ଏତେ କିନ୍ତୁ ଏତେ ସିରିୟସ୍ ନାହିଁ ଯେ ଆପଣ ମେନ୍ସ ପାଇଁ, କିନ୍ତୁ ଟିକେ ଦେଖିଦେବ, ହେଲା। କିଛି ଜାଗାରେ ମେନଲି ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ାକୁ ଟିକେ ଆପଣ ଅଧିକ ଫୋକସ୍, ଏଇ ମାସ ଏଇଠି ଯେଉଁ ରହିବ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା, ଏପ୍ରିଲ ମାସରେ ଆପଣଙ୍କୁ ସବୁ ହେଲା ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଅଧିକ ଟିକେ ଭଲ ଫୋକସ୍ କରିଥିବ, ହେଲା। ଦେଖିଲେ ତାପରେ ଏ ଭିତରେ ଆପଣଙ୍କ କାମ ହେଲା ଯେଉଁ ଏଇ ଯେଉଁ 5 ମାସ ଏବେ ଯଦି ଆମେ ଦେଖିବା, ଯେଉଁ ଏବେ କ'ଣ ହେଲା ଜାନୁଆରୀ ଫେବୃଆରୀ ଏ ଯେଉଁ ଆପଣଙ୍କର କରେଣ୍ଟ ଆଫେୟାରଟା ଏଠି କ'ଣ ନା ଏପ୍ରିଲ ମାସ ହେଲାଣି, ତାହେଲେ ଆପଣ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ତିନିଟାର ଯେଉଁ ମାସିକିଆ ସେଇଠି ବର୍ଷର କରେଣ୍ଟ ଆଫେୟାର ପଢ଼ିଦେଲ 25ର, ଏ 3 ମାସର କରେଣ୍ଟ ଆଫେୟାର ଏ ଭିତରେ ଆପଣ କଭର ଅପ୍ କରିଦେଲେ, ଦେଖିଲେ ତାପରେ ଚାଲିବ। ଦେନ୍ ଆପଣ କ'ଣ ପଳେଇ ଆସିବ ନା ଏଇଠି ଆପଣଙ୍କର ଏଇଠି ଦେଖନ୍ତୁ ଷ୍ଟ୍ରାଟାଜି ଭିତରେ ମାଷ୍ଟର ଏଲିମିନେସନ୍ ଆସିମିଲେସନ୍, ଏ ଦୁଇଟା ଟେକ୍ନିକ୍ ଶିଖିନ ମାନେ କେତେ କ'ଣ ପାଠ ପଢ଼ୁଛ ପଢ଼, ପ୍ରିଲିମ୍ ହେବ କି ନାହିଁ I can't guarantee, ହେଲା। ମନେ ରଖ, କାରଣ ମୁଁ ଦେଖିଛି ବହୁତ ପିଲାକୁ, ହେଲା, ବହୁତ ପାଠ ପଢ଼ିବା ପିଲାକୁ ଦେଖିଛି 16 ବର୍ଷ 16 ଘଣ୍ଟା 8 ଘଣ୍ଟା ଯାଏଁ ପଢ଼ୁଛନ୍ତି, ପ୍ରିଲିମ୍ ହେଉନି। ତେଣୁ ଏ ଦୁଇଟା ଟେକ୍ନିକ୍ ମା ସେଇଟା ତୁମକୁ ଦେଖ ପୁରା ପିଙ୍କ କଲର୍ କରି ରଖିଛି, ହେଲା, ବହୁତ ଇମ୍ପୋର୍ଟାଣ୍ଟ ହେଲା। ଦେଖିଲେ ଦୁଇଟା ଟେକ୍ନିକ୍ ଶିଖିବ, ଯେଉଁମାନେ ଶିଖିନ ବୋଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାଅ। ରେଗୁଲାର ମୋର 3ଟାରେ କ୍ଲାସ୍ ହେଉଛି, ହେଲା, 3ଟାରେ କ୍ଲାସ୍ ଆଟେଣ୍ଡ କରିବ, ତୁମେ ଜାଣିଯିବ କେମିତି କ'ଣ ମୁଁ ଆକୁ କରିବି, ହେଲା। ଦେଖିଲେ ଆପଣ analyse every mock with 2 to 3 hours। ଖାଲି ମକ୍ ଟେଷ୍ଟ ଦେଇ ଦେଇ ପଳେଇ ଆସିଲେ ହେବନି। ଗୋଟେ ପିଲାଙ୍କ ସାର୍ ମୁଁ ତ ଜଏନ୍ ହେଇଗଲି, ଟେଷ୍ଟ ସିରିଜ୍ ମୁଁ ଦେଇ ଦେଇ ପଳେଇଲି। ଆରେ ଟେଷ୍ଟ ସିରିଜ୍ ଦେଇ ଦେଇ ପଳେଇଲେ ହେଲାନି, ସେଟାକୁ କ'ଣ କରିବ ନା ତାକୁ ଆନାଲିସିସ୍ କରିବାକୁ ପଡ଼ିବ।
ଯେତେବେଳେ ମକ୍ ଟେଷ୍ଟ ଦେଲ, ହେଲା, ଅନଲାଇନ୍ ଦିଅ, ଅଫଲାଇନ୍ ଦିଅ, ଦେଲା ପରେ ଆସିକି ଘରେ ବସିକି ତାକୁ ଆନାଲିସିସ୍ କରିବ। କେତେଟା ମୁଁ ମନେକର 100ଟା କୋଶ୍ଚିନ୍, 100ଟା କୋଶ୍ଚିନ୍ରୁ ଆଟେଣ୍ଡ କଲି କେତେଟା କୋଶ୍ଚିନ୍, ହେଲା। ଦେଖିଲେ, ମନେକର ମୁଁ ଆଟେଣ୍ଡ 80ଟା କୋଶ୍ଚିନ୍ ଆଟେଣ୍ଡ କଲି। 80ଟା କୋଶ୍ଚିନ୍ ଆଟେଣ୍ଡ କଲା ପରେ ତ ମୋର ଭୁଲ ହେଲା କେତେଟା? ସେମାନେ ସବୁ ଆନ୍ସର୍ କି ଦେଉଛନ୍ତି ସାଙ୍ଗେ ସାଙ୍ଗେ ତୁମର, ହେଲା। ମକ୍ ଟେଷ୍ଟର ଆନ୍ସର୍ ମୋର ଭୁଲ କେତେଟା? 80ଟାରୁ ମନେକର 60ଟା ଠିକ୍ ଅଛି, 20ଟା ଭୁଲ ହେଲା। ତାହେଲେ 20ଟା ଭୁଲ ହେଲା ହେଲେ ଲେଖିବ। ସେ 20ଟା ଭୁଲ ହେବ, ସେଥିପାଇଁ ଗୋଟେ ମନେଇବ ଗୋଟେ ଇରର ନୋଟବୁକ୍, ହେଲା। ଇରର ନୋଟବୁକ୍ ଗୋଟେ, ଏଇଟା ମୁଁ ତୁମକୁ ଆଗରୁ ବି କହିଛି ବାରମ୍ବାର, 200-300 ପେଜ୍ର ଗୋଟେ ଖାତା ରଖିଯାଇଥିବ, ହେଲା। ଯେଉଁଠିକି ଏବେ ଯେଉଁ ମକ୍ ଟେଷ୍ଟ ଯେଉଁଟା ଲେଖିଲ, ଯେଉଁଟା ଭୁଲ ହେଇଛି, ହେଲା, ମନେକର ସେଠି ତୁମେ ଲେଖିଛ, ସେ ପଚାରିଥିଲା ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତୁମେ ସେଇଟା ମାରିଦେଲ ଚିଲିକା, କିନ୍ତୁ ଚିଲିକାଟା ବ୍ରାକିସ୍ ୱାଟର, ଆମର ଅଂଶୁପାଟା ଠିକ୍ ହେବା, ତ ଲେଖିଦେବ ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ଅଂଶୁପା, ହେଲା। ଲେଖିଦେବ, ଗୋଟେ ଲାଇନ୍ ଲେଖା ଲେଖିବ। କେଉଁଟା ଲେଖିବ ନା ଯେତେଟା ଭୁଲ, ଏ 20ଟା କୋଶ୍ଚିନ୍ ଆନ୍ସର ଗୋଟେ ଗୋଟେ ଲାଇନ୍ରେ ଲେଖିଦେବ। ନେକ୍ସଟ ମକ୍ ଟେଷ୍ଟ ଗଲା ଆସିକି ଏ 20ଟା ଲାଇନ୍ ଯେଉଁ ଲେଖିଛ ତାକୁ ପଢ଼ିକି ଯିବ, ପଢ଼ିଯିବ। ପୁଣି ଆଉ ଥରେ ଆନାଲିସିସ୍ କରିବ, କେତେଟା କୋଶ୍ଚିନ୍ ଆଟେଣ୍ଡ କଲି, କେତେଟା ଭୁଲ ହେଲା, କେତେଟା ଠିକ୍ ହେଲା, ଯେଉଁଟା ଆଉ କେତେଟା ଛାଡ଼ିଲି, ଛାଡ଼ିଲ ଯେଉଁଟା ଛାଡ଼ିବା ଦ୍ୱାରା ଆନ୍ସରଟା ବି ଲେଖିକି ରଖିବ। ଏଇଠି ଭୁଲର ଆନ୍ସରଟା ଲେଖିକି ରଖିବ, ଯେଉଁଟା ଠିକ୍ ହେଲା ସେଟା ଲେଖିବା ଦରକାର ନାହିଁ, ହେଲା। ତେଣୁ ଇରର ବୁକ୍ରେ, ଇରର ନୋଟବୁକ୍ରେ ଯେଉଁଟା ଭୁଲ ହେଲା କିମ୍ବା ଯେଉଁଟା ଛାଡ଼ିଛ ସେଗୁଡ଼ାର ଆନ୍ସରଟା ଲେଖିକି ରଖିବ। ଆଉ ଗୋଟେ ଗୋଟେ ଲାଇନ୍ରେ, ହେଲା, ପୁରା ସବୁ ଅପସନ୍ ଲେଖିବା ଦରକାର ନାହିଁ, ଗୋଟେ ଗୋଟେ ଲାଇନ୍ କରି ଲେଖିକି ରଖିବ। ଆଉ ଯେଉଁଟା ଠିକ୍ ହେଲା ତାକୁ ଛାଡ଼ିଦେବ। ନେକ୍ସଟ ଯେତେବେଳେ ଯାଉଛ ମକ୍ ଟେଷ୍ଟ ଦେବାକୁ, ଏଇ ଯେଉଁଟା ତୁମେ ଭୁଲ ହେଇଥିଲା କି ଛାଡ଼ି ଦେଇଥିଲ, ଛାଡ଼ି ଯାଇଥିଲ, ସେଗୁଡ଼ାର ଆନ୍ସରଟା ଦେଖିକି ଯାଇଥିବ, ହେଲା, ନେକ୍ସଟ ମକ୍ ଟେଷ୍ଟ ଦେବା ପାଇଁ, ହେଲା। ଦେଖିଲେ, ତାପରେ ରିଭାଲୁଏସନ୍ କରିବ, ମକ୍ ଟେଷ୍ଟରେ ମୋର ର୍ୟାଙ୍କ ବଢ଼ି ବଢ଼ି ଯାଉଛି ନା ନାହିଁ, ମୋର ମାର୍କ ବଢ଼ି ବଢ଼ି ଯାଉଛି, ଏଇଟା ବି ଆନାଲିସିସ୍ କରିବା ବହୁତ ଜରୁରୀ ଆପଣଙ୍କୁ। ଯେଉଁଟା ଏଇଟା 2ରୁ 3 ଘଣ୍ଟା ଲାଗିବ। ଗୋଟେ ମକ୍ ଟେଷ୍ଟ ଦେଲା ମାନେ 2-3 ଘଣ୍ଟା, ଗୋଟେ ମକ୍ ଟେଷ୍ଟ ଦେବାକୁ 3 ଘଣ୍ଟା, ଇଏ 2-3 ମାନେ ଦିନକୁ 6 ଘଣ୍ଟା ତୁମେ ଏଇଠି ମକ୍ ଟେଷ୍ଟରେ ହିଁ ଦେଉଛ। ଆଉ ଏପଟ ଯେଉଁ ଷ୍ଟଡି ରହିବ ତୁମର କେଉଁଠି ନା ଏପ୍ରିଲ ମାସ ପରେ ଷ୍ଟଡି ନା ଆପଣଙ୍କର ୱିକ୍ କି ଡେଭଲପମେଣ୍ଟ କରିବା ପାଇଁ, identify weak zones and study, ହେଲା। ଯେଉଁଟା ଦୁର୍ବଳ ରହିଲ ଯେଉଁ ଜାଗାରେ, ମାନେ ଦେଖୁଛ ଗୋଟେ ମୋର ଜୋଗ୍ରାଫିରେ ବାରମ୍ବାର ରିଭର ସିଷ୍ଟମଟା ଭୁଲ ହେଉଛି, ତାହେଲେ ରିଭର ସିଷ୍ଟମର କନସେପ୍ଟଟା ଯାଇକି ପଢ଼ିବ, ହେଲା। ଏବେ ଆଉ ମୂଳରୁ ପଢ଼ିବାକୁ ନାହିଁ ଯେ ମୁଁ ଜୋଗ୍ରାଫିଟା ପୁରା ଆରମ୍ଭ କରି ଶେଷ କରି। ତୁମେ ଦେଖିଲେ ମନେକର ସାର୍ ମୋର ପଲିଟିର ମୁଁ ସେ ଡିପିଏସ୍ପି ପାର୍ଟଟା ଠିକ୍ରେ ମୁଁ ଆନ୍ସରଟା ଯେତେବେଳେ ମୁଁ ପରୀକ୍ଷାରେ କୋଶ୍ଚିନ୍ ମକ୍ ଦେଉଛି, ଡିପିଏସ୍ପି ପାର୍ଟର କୋଶ୍ଚିନ୍ ତ ଭୁଲ ହେଇଯାଉଛି ମୋର, ତାହେଲେ ସେଇଠୁ ଯିବ ଡାଇରେକ୍ଟ ପଲିସି ହେବ ଷ୍ଟ୍ରିଟ୍ ପଲିସିଟା ପଢ଼ିବା ପାଇଁ ଆଉଥରେ ଯିବ। ତେଣୁ ଏଇଠି ଯେଉଁ ପଢ଼ା ହେବ ବର୍ତ୍ତମାନ ଏପ୍ରିଲ ମାସଠୁ, ଏଇଠୁ ଆପଣଙ୍କୁ ବହିରୁ କିଛି ପଢ଼ା ହେବନି। ଆପଣଙ୍କର ସବୁ ଯେଉଁ ମକ୍ ଟେଷ୍ଟରୁ ଯେଉଁ ଇରର ନୋଟବୁକ୍ ଯେଉଁଟା ଅଧିକ ଭୁଲ ହେଉଛି, ସେଗୁଡ଼ା ଯାଇକି ଆପଣ ଟିକେ ତା କନସେପ୍ଟଟା ପଢ଼ିବେ। ଏଇଟା ଆପଣଙ୍କୁ ୱିକ୍ ଜୋନ୍ ମାନେ ଯେଉଁ ଚେକ୍ କରିକି ତାକୁ ଡେଭଲପମେଣ୍ଟ କରିବାର ଅଛି ବର୍ତ୍ତମାନ ସମୟରେ, ହେଲା। ଦେଖିଲେ, ଇଏ ଆପଣଙ୍କର ଏପ୍ରିଲ ମାସଟା ଆପଣଙ୍କୁ ଏହା କରିବାର ଅଛି ନା କ'ଣ କହୁଛନ୍ତି? ଦେନ୍ ଆପଣ ପଳେଇ ଆସିବ ମେ, ଆଉ ଫାଇନାଲ୍ ମନ୍ଥ ଆପଣଙ୍କର ମେ ମାସ ପଳେଇ ଆସିବ। ମେ ମାସରେ ଆମେ କ'ଣ କରିବା ନା 7 to 8 days May ମାସ ହେଲେ ଦେଖିଲେ ତ ଇଏ ଆପଣଙ୍କୁ ରିଭିଜନ୍ ଆଉ କ'ଣ ନା ଟେଷ୍ଟ ସିମୁଲେସନ୍, ମାନେ ଗୋଟେ ଏକ୍ଜାମ୍ ଏନଭାରମେଣ୍ଟ ଭାବି ଦିଅନ୍ତୁ ଏକ୍ଜାମ୍ଟା ବର୍ତ୍ତମାନ ମୁଁ ଦେଉଛି, ହେଲା। ଟାର୍ଗେଟ୍ ରହିବ କ'ଣ ଏଇଟା ନା ଆପଣ three revisions of short note, ଯେଉଁ ତୁମେ ସର୍ଟ ନୋଟ୍ ବନେଇଛ, ଏଇ ଯେଉଁ ଇରର ନୋଟ୍ ରହିଲା, ଯେଉଁ ବନେଇ ସବୁ ରଖିଛ, ଆକୁ 2-3 ଥର ଲାଗେ ତୁମକୁ ରିଭିଜନ୍ କରିବାର ଅଛି ମିନିମମ୍, ହେଲା। ଦେଖିଲେ, ଏଇ ଭିତରେ ଆପଣଙ୍କର ଆଉ ଏଇଠି ପାଞ୍ଚଟା ଭେରି ସିମିଲାର ଟେଷ୍ଟ। ଯଦି ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିଥିବେ, ସେମାନେ ଅଲରେଡ଼ି ଆପଣଙ୍କୁ ଭେରି ସିମିଲାର ଟେଷ୍ଟ ଦେଇଥିବେ, ହେଲା। ଯଦି ଆପଣ ଟେଷ୍ଟ ସିରିଜ୍ ଜଏନ୍ କରିବେ, ସେଇଟା ଆପଣଙ୍କର ଅଲରେଡ଼ି କ'ଣ ଥିବ ନା ଭେରି ସିମିଲାର ଟେଷ୍ଟ ଥିବ, ଯେଉଁଟା ଆପଣଙ୍କୁ ଅଲରେଡ଼ି କି ପାଞ୍ଚଟା କି 10ଟା ସବୁ ରଖନ୍ତି, ହେଲା। ସେଇଟା ଆପଣ ସେଇଟା ପ୍ରାକ୍ଟିସ୍ କରିନେବେ, ହେଲା। ଦେଖିଲେ, ଏଇଠି ଆଉ ଗୋଟେ କ'ଣ କାମ ରହିବ ନା ଗୋଟେ ଅଧିକାଂଶ ପିଲା ଭୁଲ କରିଦିଅନ୍ତି, ସି ସାଟ୍କୁ ଛାଡ଼ି ଦିଅନ୍ତି। ସିଏ ଆଗରୁ ତ ପଢ଼ିଥିଲେ, ମୁଁ ଆପଣ ଆଗରୁ କହିଥିଲି, ଏବେ ଆଉ ସି ସାଟ୍ ପଢ଼ିବା ସମୟ ପଳେଇଲାଣି, ଆଉ ନାହିଁ। ସି ସାଟ୍ ପଢ଼ିବା ସମୟ ପଳେଇଲାଣି, ଆପଣଙ୍କୁ ଆଗରୁ ପଢ଼ିଦେବାର ଥିଲା ଜାନୁଆରୀ ଆଉ ଫେବୃଆରୀ, ହେଲା। ଯେଉଁମାନେ ବି ସି ସାଟ୍ ଯଦି ଆଉ ୱିକ୍ ରହିଛି, ଏବେ ଟିକେ ପଢ଼ିଦିଅ, ହେଲା, 5-10 ଦିନ। ନହେଲେ ଏଇ ସମୟଟା ଆପଣ କ'ଣ କରିବେ, ମେ ମାସରେ ଆପଣଙ୍କର CSAT practice every alternate day। ତ ଆପଣ ସି ସାଟ୍ ପେପର ବି ଅଲରେଡ଼ି ଯଦି ଆପଣ ମକ୍ ଟେଷ୍ଟ ଜଏନ୍ କରି ସି ସାଟ୍ ପେପର ଥିବ, ସି ସାଟ୍ ପେପର ଯେଉଁ ଦେବେ ଆପଣଙ୍କର ମ୍ୟାଥ୍, ରିଜନିଂ, ଇଂଲିଶର, ତାକୁ ବି ଆପଣ ଆନାଲିସିସ୍ କରିବେ, ଖାମଖିଆଲି ନେବେନି। ବହୁତ ପିଲା ଏଥର ଫେଲ୍ ହେଇଛନ୍ତି ସି ସାଟ୍ରେ, ହେଲା। ମନେ ସି ସାଟ୍ ବି ଦିନେ ଛଡ଼ା ଦିନେ ଆପଣ ଯେଉଁ ଟେଷ୍ଟ ସିରିଜ୍ ଥିବ, ଟେଷ୍ଟ ସିରିଜ୍ ଦେବେ, ସି ସାଟ୍ର ଯେଉଁ ଯେଉଁ ଜୋନ୍ ଗୁଡ଼ା ୱିକ୍ ଅଛି, କାହିଁକିନା ସି ସାଟ୍ ଦେଖିବେ ଏଇ ପାର୍ଟରୁ କୋଶ୍ଚିନ୍ ଆସୁଛି, ଯେଉଁ ଯେଉଁ ପାର୍ଟଟା ୱିକ୍ ଅଛି ତାକୁ ଆପଣ ଡେଭଲପମେଣ୍ଟ କରିବେ, ହେଲା। ମନେ ରଖିବେ। ରିଭିଜନରେ ଦେଖନ୍ତୁ, ଏବେ ଯେଉଁ ଆପଣ ରିଭିଜନ୍ ତ ମେନଲି ଆପଣ ପଲିଟିର ଆର୍ଟିକଲ ଗୁଡ଼ା ସବୁ ଲେଖିଛନ୍ତି, କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଗୁଡ଼ା, ଏନଭାରମେଣ୍ଟାଲ ସବୁ କନଭେନସନ୍ ଗୁଡ଼ା ଯେଉଁ ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ଓଡ଼ିଶା ଦେଖିଲେ ଆପଣ ଜୋଗ୍ରାଫି ଆଉ ହିଷ୍ଟ୍ରିଟା, ହେଲା। ଦେଖିଲେ, ଏଇଟା ଟିକେ ଆପଣ ରିଭିଜନ୍ କରିବେ। ଆଉ ପଲିଟି ଏସବୁ ଏତେ ଫୋକସ୍ କରିବା, ହିଷ୍ଟ୍ରି ଆଉ ଜୋଗ୍ରାଫି, ହେଲା, ଓଡ଼ିଶାର ଆକୁ ଟିକେ ଆପଣ ରିଭିଜନ୍ କରିଲେ ଲାଷ୍ଟ ଟାଇମ୍ରେ। ଆଉ ସବୁଠୁ ବଡ଼ କଥା ହେଲା ଇମ୍ପୋର୍ଟାଣ୍ଟ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ସବୁ ଏବେ ଲାଷ୍ଟ ମନ୍ଥରେ ଓଡ଼ିଶା ଇଣ୍ଡିଆର ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡ଼ା ଆପଣ ଟିକେ ତାକୁ ଭଲ ଭାବରେ ରିଭିଜନ୍ କରିବାର ଅଛି। ଆଉ ସବୁଠୁ ବଡ଼ କାମ ଏବେ କ'ଣ ନା ଆପଣ ପୁରା ଯେଉଁ ବର୍ତ୍ତମାନ ଯେଉଁ ଟେଷ୍ଟ ସିରିଜ୍ ଦେଉଛନ୍ତି, ଟେଷ୍ଟ ସିରିଜ୍ଟା ଆପଣ ଭାବନ୍ତୁ ମୁଁ ଏକ୍ଜାମ୍ ହଲ୍ରେ ବସିକି ଦେଉଛି, ତ ଏଇଟା ଆପଣଙ୍କର ଫୋକସ୍ କରିବାର ଅଛି time management, silly mistake correction, ହେଲା। ଦେଖିଲେ ଆପଣଙ୍କର ସିଲି ମିଷ୍ଟେକ୍ କରେକ୍ସନ୍, SMC, ହେଲା। ଦେଖିଲେ ଆପଣ କେଉଁଠି ଏଇଟା ଠିକ୍ ଆନ୍ସର୍ ଥିବ, ବିରେ ଗୁଳା ବୁଲେଇ ଦେଇଥିବ, ବୁଝିପାରିଲା? ଦେଖିଲେ, ହେଲା, ଏଇ ଯେଉଁ ସିଲି ମିଷ୍ଟେକ୍ ଗୁଡ଼ା ଆମେ ଜେନେରାଲି କରନ୍ତି, ହେଲା, ସେଗୁଡ଼ା ସବୁ ଯେମିତି ଆଉ ରହିବନି ପୁରା। ଦେଖି ଟାଇମ୍ ମ୍ୟାନେଜମେଣ୍ଟ ସମାନ 2 ଘଣ୍ଟା ହେଇଗଲା ମାନେ ଯେଉଁ ଆପଣ ଟାଇମ୍ ଭିତରେ ଆପଣ କୋଶ୍ଚିନ୍ ସବୁ ସରିଯାଇଥିବାର ଅଛି, ହେଲା। ଦେଖିଲେ, କୋଶ୍ଚିନ୍ ସରିଯାଇଥିବାର ଅଛି। ଏସବୁ ଜିନିଷ ଗୁଡ଼ା ଆପଣ ଭଲ ଭାବରେ ଫୋକସ୍ କରିବାର ଅଛି, ହେଲା। ବର୍ତ୍ତମାନ ଟାଇମ୍ ମ୍ୟାନେଜମେଣ୍ଟ ଆଉ କ'ଣ ପଳେଇ ଆସିବ ସିଲି ମିଷ୍ଟେକ୍ କରେକ୍ସନ୍, ଏଇ ଦୁଇଟା ଉପରେ ଆପଣ ଅଧିକ କାମ କରିବାର ଅଛି ଫାଇନାଲ୍ ମନ୍ଥ, ହେଲା। ଦେଖିଲେ ଆପଣଙ୍କ ୟା ଉପରେ ତାପରେ କି ଇଏ ରହିଯିବ ଆପଣ ମେ ମାସ ସରିଲା, ଆଉ କ'ଣ ସରିଲା ପରେ ଜୁନ୍ ମାସରେ ଇଏ ରହିଲା ଫାଇନାଲ୍। ଯେଉଁ ବି ଆପଣ ଯେଉଁ ଇରର୍ ନୋଟ୍ ବୁକ୍ କରିଥିବେ, ତାକୁ ଟିକେ ବାରମ୍ବାର ରିଭିଜନ୍ କରିଦେଇ ପଳାଇବେ, ବା ସର୍ଟ ନୋଟ୍ ଯେଉଁଟା ଆପଣ ବନେଇଥିବେ ଆଗରୁ ଯେମିତି କହିଲି ବହି, ତାକୁ ଟିକେ ଦେଖି ଯେଉଁ ସପ୍ତାହଟା ଥିବ ଆଉ ଗୋଟେ ସପ୍ତାହ ତାକୁ ରିଭାଇଜ୍ କରିକି ଆପଣ ଏକ୍ଜାମ୍ ହଲ୍କୁ ଯିବେ, ହେଲା ଦେଖିଲେ। ଆଉ ଯେଉଁ ଟପିକ୍ ଗୁଡ଼ା ଫାଷ୍ଟ କଲେ, ସେ ଟପିକ୍କୁ ମଷ୍ଟ ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ, ହେଲା, ମନେ ରଖିଥାନ୍ତୁ। ଓକେ, ଗୁଡ୍, ଚାଲ। ତ ଯେଉଁମାନେ ପଢ଼ୁଛ, ନୋଟ୍ ଫୋଟ୍ ବନେଇଛି, ବଢ଼ିଆ, ଭଲ କଥା। ନହେଲେ ବି ଯଦି ଚାହୁଁଛ ତ ଆମମାନେ ସେ ଯୋଡ଼ିବା ପାଇଁ ବି ଆମର ଦେଖନ୍ତୁ ଆପଣଙ୍କର ବଢ଼ିଆ ବେଚ୍ ଆମେ ନେଇକି ଆସୁଛୁ। ହଁ, ଗୋଟେ କହିବି, ଏ ଚ୍ୟାନେଲ୍ ଯେଉଁମାନେ ସବସ୍କ୍ରାଇବ୍ କରିନ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦିଅ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଏ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦିଅ। ଏଠି ମୁଁ କୁଇଜ୍ ଆପଣ ଦେବି, RPDF ଦେଇଦେବି, ହେଲା, ବହୁତ ସାରା ଭ୍ୟାଲ୍ୟୁ ଆଡ଼ିସନ୍ ମେଟେରିଆଲ୍ ଦେବି, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ବିଜୟ ବ୍ୟାଚ୍ ରହିଛି ପ୍ରିଲିମ୍ ପାଇଁ। ଯେଉଁମାନେ ଖାଲି କହିବେ ସାର୍ ପ୍ରିଲିମ୍ ମୋତେ ଟ୍ରାକ୍ ମାନେ କ୍ରାକ୍ କରିଛି, ପ୍ରିଲିମ୍ ପାଇଁ ବିଜୟ ବ୍ୟାଚ୍ ରହିଛି, ବୁକ୍ ଅଫର୍ ରହିଛି, ବହୁତ ବଢ଼ିଆ ଅଫର୍ ରହିଛି। ଏବେ ତାପରେ ବି ଆପଣ ଯଦି Y595 code ବ୍ୟବହାର କରି କମ୍ ପଇସା 4000 ସମଥିଙ୍ଗରେ ପାଇଯିବେ। ଯେଉଁମାନେ ଏନରୋଲ୍ କରିନି, ଆଜି ଏନରୋଲ୍ କରିନିଅନ୍ତୁ। ପ୍ରିଲିମ୍ ପୂର୍ବରୁ ଆମେ ସିଲାବସ୍ ସରାଇ ଦେଇଥିବା, ଆପଣ ଗୋଟେ କମ୍ପ୍ରିହେନ୍ସିଭ୍ ଗାଇଡାନ୍ସ ମିଳିଯିବ। ପ୍ରାରମ୍ଭ 2.0 ବ୍ୟାଚ୍, ଇଏ ଦେଖିଲେ ଆପଣ କିଛିଟା ସିଟ୍ ଅଛି। ଇଏ କମ୍ପ୍ଲିଟଲି ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ, ହେଲା ଦେଖିଲେ, କମ୍ପ୍ଲିଟ୍ କଭର କରିବ। ତାପରେ ପୁଣି ପ୍ରାରମ୍ଭ 3.0 ବ୍ୟାଚ୍ ଆସିବ, ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଯେଉଁମାନେ ନେଇନ, କିଛିଟା ସିଟ୍ ଅଛି, ନେଇଯାଅ। ଏଠି ବି ଆପଣ Y595 code ବ୍ୟବହାର କଲେ ଡିସକାଉଣ୍ଟ ହେଇ 9000 ସମଥିଙ୍ଗରେ ପାଇଯିବ। ପ୍ରିଲିମ୍ସ, ପ୍ରିଲିମ୍ସ ପରେ ମେନ୍ସ, ମେନ୍ସର ପରେ ଏଣ୍ଟ୍ରି ଆନ୍ସର୍ ରାଇଟିଂ କରିବା, କରେଣ୍ଟ ଟପିକ୍ ଯେମିତି ଯେଉଁ ଟପିକ୍ରୁ ଆସୁଛି ଫୋକସ୍ କରିକି, ଦେନ୍ ଆମର ଇଣ୍ଟରଭ୍ୟୁ ଗାଇଡାନ୍ସ ରହିବ। ଯେଉଁମାନେ ଜଏନ୍ କରିନ, ପ୍ରାରମ୍ଭ 2.0 ବ୍ୟାଚ୍ରେ ଯଦି ଜଏନ୍ କରିନେବ, କୋଡ଼୍ ମନେ ରଖିଥିବ Y595, ହେଲା, Y595 ନିଶ୍ଚୟ ବ୍ୟବହାର କରିବ ମାକ୍ସିମମ୍ ଡିସକାଉଣ୍ଟ ଆଉ ଭ୍ୟାଲିଡିଟି ପାଇଁ, ହେଲା ଦେଖିଲେ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଗାମୀ ସେସନ୍ରେ। ତେଣୁ ଭଲ ଲାଗ, ସିରିୟସ୍ ହେଇଯାଅ। ଏବେ ଯେ ସିରିୟସ୍ ହେବନି ହେବନି, ଓନ୍ଲି 100 ଡେ ରହିଲା, ତେଣୁ ସିରିୟସ୍ ହେଇକି ଲାଗିଯାଅ, ହେଲା ଦେଖିଲେ। ଆପଣଙ୍କର କିଛି ଅସୁବିଧା ହେଉଛି ତାହେଲେ ଆପଣ ବି ଜଣାଇ ପାରିବେ, ହେଲା ଦେଖିଲେ। କିନ୍ତୁ ଲାଗନ୍ତୁ, ପ୍ଲାନିଂ କରନ୍ତୁ ଆଉ ଭାବନ୍ତୁ ଯେ ଦୃଢ଼ ନିଶ୍ଚୟ ହୁଅନ୍ତୁ, ଏ ବର୍ଷ ମୁଁ ସଫଳତା ପାଇକି ରହିବି, ପ୍ରିଲିମ୍ ତ ଏନି ମୁଁ କ୍ରାକ୍ କରିକି ରହିବି। ଧନ୍ୟବାଦ, ଜୟ ଜଗନ୍ନାଥ।